ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି ହେଉଛି ରୁପା ପିଣ୍ଟୁଙ୍କ ବିଷୟରେ ମୁଁ କିଛି କହୁଛି। ସିଏ ଭାଇ ଏତେ ଭଲ କାମ କରୁଛନ୍ତି, ଲୋକ କିଛି ରୋଷ୍ଟ ଭାଇମାନେ ତାଙ୍କୁ ରୋଷ୍ଟ କରି ବଦନାମ କରିବା ପାଇଁ ଚାହୁଁଛନ୍ତି। ତାଙ୍କର କ'ଣ ଦୋଷ ରହିଲା? ସିଏ ବହୁତ ଗରିବ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ସିଏ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି। ମୁଁ ତାଙ୍କ ଭିଡ଼ିଓ ସବୁ ଦେଖେ, ମୋତେ ଭଲ ଲାଗେ ଆଉ ମୋର ଭାରି ପସନ୍ଦ ରୁପା ପିଣ୍ଟୁ। ଆଉ ସିଏ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର ସିଏ ଯେତିକି ପଇସା ଇନକମ୍ କରୁଛନ୍ତି ମାସକୁ, ତାଙ୍କର ମୁଁ ଭାବୁଛି ଅଧା ପଇସା ପଳଉଛି ଯିଏ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ଯେଉଁ କରୁଛନ୍ତି। ତଥାପି କିଛି ରୋଷ୍ଟ ଭାଇମାନେ ତାଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଦୋଷ କ'ଣ ରହିଲା? ଆଜିକାଲି ଯୁଗରେ ଯିଏ ଭଲ କଲା ତା ପଛରେ ଲୋକ ଲାଗିଲେ, ଯିଏ ଖରାପ ସିଏ ଭଲ। ଆଉ କିଛି ମୁଁ ବୁଝିପାରୁନି ଏମିତି କାହିଁକି ତାଙ୍କୁ କରୁଛନ୍ତି। ତାଙ୍କର ପ୍ରତ୍ୟେକ ଭିଡ଼ିଓ ମୋତେ ଭଲ ଲାଗେ। ଆଉ ଭଗବାନ କରନ୍ତୁ ଏମିତି ଏମିତି ଆଗକୁ ଚାଲ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କର। କାହା କଥା ଶୁଣନା, କାହା କଥା ଶୁଣିଲେ କିଛି ଆଗକୁ ଯାଇହେବନି। ତୁମେ ଯାହା କରୁଛ ଠିକ୍ କରୁଛ, ଆଉ ଆଗକୁ ଆଗକୁ ମାଡ଼ି ଚାଲ। ଆଉ ବହୁତ ଗରିବ ଲୋକଙ୍କୁ ତୁମେ ସାହାଯ୍ୟ କରୁଛ, ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ କାହା କଥା ଶୁଣନି, ତୁମେ ଆଗକୁ ଆଗକୁ ମାଡ଼ି ଚାଲ। ମଣିଷ ଚାହିଁଲେ କାହାର କିଛି କରିପାରିବେନି। ଭଗବାନ ଯାହାକୁ ସାହା, ତାକୁ କେହି ବି ଯେତେ ଯାହା କଲେ ବି, ଯେତେ କହିଲେ ବି କିଛି ତାଙ୍କର ଫରକ ପଡ଼ିବନି। କାହିଁକିନା ତାଙ୍କ ପଛରେ ଭଗବାନ ଅଛନ୍ତି। କାହିଁକିନା ସିଏ ଗରିବ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ଭଗବାନ ପଠେଇଛନ୍ତି। ଆଉ ସେଥିପାଇଁ ତୁମେ ଯେତେ ମଣିଷ ଯେତେ ଲୋକ ଲାଗିଲେ ବି, ଯେତେ ରୋଷ୍ଟ କଲେ ବି ତାଙ୍କର କିଛି ହେବନି। ଆଉ ତାଙ୍କୁ ଭଗବାନ ତାଙ୍କୁ ସପୋର୍ଟ କରିଛନ୍ତି, ତାଙ୍କର କିଛି ହେବନି। ଆଉ ରୁପା ପିଣ୍ଟୁ ମୋର ଅନୁରୋଧ, ଆପଣ କାହା କଥା ଶୁଣନ୍ତୁନି। ଆଉ ତୁମ ମନକୁ ଯାହା, ମୁଁ ବୁଝିପାରୁନି ତାଙ୍କର ଦୋଷଟା କେଉଁଠି ରହୁଛି, ମୁଁ କିଛି ବୁଝିପାରୁନି। ଆଉ କିଛି ରୋଷ୍ଟ ଭାଇମାନେ ରୋଷ୍ଟ କରିଥିଲେ, ଆମ୍ବ ଦେଖାଉଛି, ପଣସ ଦେଖାଉଛି, ଏଠି ଖାଇଲେ, ଏଠି ମାଛ ଧଇଲେ, ଆଉ ତୁମର କ'ଣ ହେଉଛି? ସିଏ ଯଦି ଆମ୍ବ ଦେଖେଇଲେ, ପଣସ ଦେଖେଇଲେ, ତାଙ୍କର ତାଙ୍କର ଭିଡ଼ିଓ ତ ସିଏ ଦେଖାଉଛନ୍ତି, ତୁମର କ'ଣ ଅସୁବିଧା ହେଉଛି? ତୁମେ ସେ ଭିଡ଼ିଓ କର ହେଲା। ଯିଏ ଯାହା ଦେଖେଇଲା ତୁମକୁ କିଏ ମନା କରିଛି? ତୁମେ ଏତେ ଆମ୍ବ ପଣସ ଦେଖେଇକି ପଇସା ଇନକମ୍ କରିପାରିବ, ତୁମେ କର, ତୁମକୁ ତ କେହି ମନା କରୁନାହାନ୍ତି ନା। ତୁମେ କାହିଁକି ସିଏ ଯାହା କହିଲା ବେଳକୁ ତୁମେ ହେଉଛି ମାନେ କହୁଛ ଯେ ଆମ୍ବ ଦେଖେଇଲେ, ପଣସ ଦେଖେଇଲେ, ତୁମକୁ କାହିଁକି ଏତେ ବାଧୁଛି? ଆଉ ଗୋଟେ କଥା ମନେ ରଖନ୍ତୁ ଭାଇ, ସିଏ ଆମ୍ବ ଦେଖନ୍ତୁ, ପଣସ ଦେଖନ୍ତୁ, ଯାହା ଦେଖନ୍ତୁ, ତାଙ୍କର ଚ୍ୟାନେଲରେ ଭିଡ଼ିଓ ପଡ଼ିଲା ମାତ୍ରେ ଗୋଟେ ମିନିଟରେ 1500 ଭିଉ ଯାଉଛି। ଆଉ ତୁମେ ଯେଉଁ ତାଙ୍କୁ ସବୁ ରୋଷ୍ଟ କରି ଯେଉଁ ଭିଡ଼ିଓ ଛାଡ଼ୁଛ, ତାଙ୍କର ଗୋଟେ ଘଣ୍ଟାକରେ ଯେତିକି ଭିଉ, ତୁମର ମାସକରେ ସେତିକି ଭିଉ ଯାଉନି ହେଲା। ଯଦି ସିଏ ଏତେ ଖରାପ, ତା ଭିଡ଼ିଓରେ କିଛି ଦାମ ନାହିଁ, ଲୋକ ଏତେ ଦେଖୁଛନ୍ତି କାହିଁ, ଏତେ ମାନେ ପସନ୍ଦ କରୁଛନ୍ତି କାହିଁ? ତୁମ ଭିଡ଼ିଓ କାହାକୁ ପସନ୍ଦ କରୁନାହାନ୍ତି। ସେଇଟାକୁ ଚିନ୍ତା କରିକି ଆପଣ ତୁମେମାନେ ତାକୁ ରୋଷ୍ଟ କର। କାହିଁକିନା ସିଏ ଯିଏ ଭଲ ମାନେ ଭଲ, ସିଏ ଯେଉଁଠି ରହିଲେ ବି ଭଲଟା ଭଲ ହିଁ ବାହାରିବ। ସିଏ ଭଲ କରୁଛନ୍ତି ବୋଲି ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି। ତୁମେ ଖାଲି ଯାହା ତାଙ୍କୁ